ଆଜିର ଯେଉଁ ଘଟଣାକ୍ରମ, ଆପଣଙ୍କ ପୁରୀ ଜିଲ୍ଲାରେ ଏତେ ବଡ଼ ମହାନ କାମ ହେଉଛି ଏବଂ ଶ୍ରୀ ଜଗନ୍ନାଥ କରିଡର ପ୍ରକଳ୍ପ ହେଉଛି, ଯେଉଁ ଜିନିଷ ପାଇଁ ଆପଣମାନେ ସ୍ୱପ୍ନ ଦେଖୁଥିଲେ, ସବୁ କଥା ହେଉଛି, ସେଠି ଗୋଟେ ଏୟାରପୋର୍ଟ ମଧ୍ୟ ହେଉଛି, ଅନେକ କାମ ଭିତରେ ଆଜି ଯେଉଁ ଯୁବକ ଜଣକ କାଳିମାଡ଼ କରିଦେଲେ, ଯେଉଁ ପରମ୍ପରାଟି ତିଆରି କରିଦେଲେ, ଯେଉଁ କୁତ୍ସିତ କାର୍ଯ୍ୟଟି କରିଦେଲେ, ଇଏ ଦୁଃଖ ଦେଇଛି କି ଆପଣଙ୍କୁ ନିହାତି ଭାବରେ?
ନିଶ୍ଚିନ୍ତ ଭାବରେ ପୁରୀ ସହରବାସୀ ଏବଂ ମୋତେ, ଆମେ ସମସ୍ତେ ଏଥିରେ ମର୍ମାହତ, ସମସ୍ତେ ଦୁଃଖିତ। କାରଣ କିଛି ସମୟ ପୂର୍ବରୁ 5T ସଚିବ ବିକେ ପାଣ୍ଡିଆନ ସାର୍ ଆମ ସହିତ ମିଶନ ଶକ୍ତିର ମିଟିଂ ସାରିକିରି ଆମ ସହିତ ବହୁତ ଖୁସିରେ ଯେତେବେଳେ ଫେରିଲେ ସତ୍ୟବାଦୀ, ତାପରେ ଆମେ ଏ ଘଟଣା ଶୁଣିଲୁ। ଏଇଟା ସଭ୍ୟ ସମାଜରେ ଜମା ଗ୍ରହଣୀୟ ନୁହେଁ, ଆପଣମାନେ ଜାଣିଛନ୍ତି। ଆଉ ଯେଉଁ କହିଲେ ଯେ ପୁରୀ ସହରବାସୀ ସବୁବେଳେ ନବୀନ ପଟ୍ଟନାୟକଙ୍କୁ, ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ କରନ୍ତି, କାରଣ ଏଠି ଯେଉଁ ବିକାଶ ଧାରା କାମ ଚାଲିଛି, ଏଥିରେ ପୁରୀ ସହରବାସୀ ସମସ୍ତଙ୍କଠୁ ଆଶାଠୁ ଅଧିକ ସେ ସବୁବେଳେ ପଇସା ଆଉ ଟଙ୍କା ଥଇଥାନ କରିଛନ୍ତି। ବେପାରର ହଉ, ତାଙ୍କ ଘର ଯଦି ବା ଯାଇଛି ସେଥିରେ ହଉ, ଯଦି ତାଙ୍କ ଘରର ଦାମ ଥିଲା 30 ଲକ୍ଷ ଆଜ୍ଞା, ତାଙ୍କୁ ସେଠି କୋଟିଏ 20 ଲକ୍ଷ ଟଙ୍କା ଦିଆଯାଇଛି। ସେଥିରେ କେହି ଆମ ପୁରୀବାସୀ ହୁଅନ୍ତୁ, ଆମର କେବେ ଅସନ୍ତୁଷ୍ଟ ନୁହନ୍ତି। ସାର୍ଙ୍କ ଉପରେ ସବୁବେଳେ ସେମାନେ ଆସ୍ଥା ଯେଉଁ ପ୍ରକାଶ କରିଛନ୍ତି, ସବୁବେଳେ ଖୁସି, ସବୁବେଳେ ଭଲ ପାଆନ୍ତି। ସେଥିପାଇଁ ଦେଖନ୍ତୁ, ପୁରୀ ସହରରେ ଯେଉଁ 2 ଦିନ ମିଟିଂ ଚାଲିଲା, 18 ଏବଂ 19, ବହୁତ ଶୃଙ୍ଖଳିତରେ ହେଲା। ଆଉ ଯେଉଁଟା ସତ୍ୟବାଦୀରେ ହେଲା, ସେଇଟା ଆପଣମାନେ ଦେଖିପାରୁଥିବେ, ସମସ୍ତେ ବହୁତ କିଛି କହିପାରିଲେଣି। ବିକାଶକୁ ବିରୋଧ କରୁଛନ୍ତି। ଆମ ସାଙ୍ଗରେ ସାର୍ଙ୍କର ଯେଉଁ ଯୋଜନା ସବୁ ଅଛି, ଯେଉଁ ସ୍କିମ୍ ଅଛି, ଘର ଘରେ ପହଞ୍ଚିବା କି ସଂଗଠନ ତଳ ସ୍ତରରେ ଆମର ଅଛି, ସେମାନେ ଡରି ଏବେଠୁ ଗଲେଣି ଯେ ସେମାନେ ସବୁ ଭୋଟ ବାକ୍ସରେ
ମ୍ୟାଡାମ, ପୁରୀରେ ଯେଉଁ ପ୍ରକଳ୍ପ ଚାଲିଛି ତାକୁ ମଧ୍ୟ ବାଧା ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଥିଲା। ଯେତେବେଳେ କୋର୍ଟରୁ ଛାଟ ବାଜିଲା, ଏନ୍ଏମ୍ଏ ପ୍ରକାରାନ୍ତରେ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଲେ, ଏ ସବୁ କଥା ଯେତେବେଳେ ଫସର ଫାଟିଗଲା, ଏଇଠି ପୁରୀରେ ପୁଣି ଗୋଟେ କାର୍ଯ୍ୟକ୍ରମରେ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଗଲା କି ତାପରେ ମଧ୍ୟ ଆମେ ଦେଖୁଥିଲୁ, ଆଶ୍ଚର୍ଯ୍ୟ ମଧ୍ୟ ହେଲୁ ଯେ କାଳିମାଡ଼ ପରେ ବି ସ୍ୱାଭାବିକ ଭାବରେ ଯେମିତି ଲୋକଙ୍କ ସହିତ ହାତ ମିଳାଇବା ହଉ ବା ସେଠି ଲୋକ ଫୁଲ ପକାଇବା ହଉ, ଏ ସବୁ କଥା ଚାଲିଥିଲା। ତାପରେ ସଭାରେ ଭାଷଣ ମଧ୍ୟ ଦିଆଗଲା, ଏ ସବୁ କଥା ମଧ୍ୟ ଚାଲିଲା। ଇଏ ମଧ୍ୟ ଆହୁରି ଅଧିକ ଆଶ୍ଚର୍ଯ୍ୟ କରୁଥିଲା ଆମକୁ।
ନିଶ୍ଚିନ୍ତ ଭାବରେ, କାରଣ ଆପଣ ଜାଣିଛନ୍ତି ବିକେ ପାଣ୍ଡିଆନ ସାର୍ ପ୍ରତ୍ୟେକ ଶନିବାର ଆସିକିରି ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ଗମ୍ଭୀରା ଭିତରେ ଦର୍ଶନ କରନ୍ତି। ଆଉ ଯିଏ ସାର୍ ଦର୍ଶନ କରନ୍ତି ଶ୍ରୀ ଜଗନ୍ନାଥଙ୍କୁ, ତାଙ୍କୁ ସେ ସାହସ ଆଶୀର୍ବାଦ ଦେଇଥାନ୍ତି। ଯେଉଁଟାକି କାଳି ଆଜି ମାଡ଼ ହେଲା, ସେଇଟା ଆମେ ଭାବୁଛୁ ସାରା ଓଡ଼ିଶାବାସୀ ଆମର ଲକ୍ଷ ଲକ୍ଷ ମାଆଙ୍କର ଯେଉଁ ଆଶୀର୍ବାଦ ତାଙ୍କ ଉପରେ, ଯେଉଁ ସ୍ନେହ ତାଙ୍କ ଉପରେ, ଆଉ ଜଗନ୍ନାଥଙ୍କର ସ୍ପେଶାଲ ଆଶୀର୍ବାଦ। ସେ ଦେଖନ୍ତୁ, ଜଗନ୍ନାଥଙ୍କର ମାନଗୋବିନ୍ଦ ବେକରେ ପକେଇଛନ୍ତି ଆଣ୍ଡ ସେ କଳାକୁ କେଡ଼େ ସୁନ୍ଦର କାଳିଆର କଳା ବୋଲି ଭାବି ନିଜେ ମୁହଁରେ ମାଖିକିରି ମୋ ପାଇଁକା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମେସେଜ ମୋ ହାତରେ ଛାଡ଼ିଛନ୍ତି, ମା ମାଉସୀ ଭଉଣୀମାନେ କେବେ ତ ଟାଇମ୍ରୁ ଆସି ଅପେକ୍ଷା କରିଛନ୍ତି, ଏ ମିଟିଂରେ ତାଙ୍କୁ ମେସେଜ ଦେବି, କିଛି କହିବି ଯିବି, ମୋ ଉପରେ କାଳି ପଡ଼ିଗଲା ବୋଲି ଫେରିଯିବିନି। ଆଉ ଏ ଦୃଢ଼ ମନୋବୃତ୍ତି ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ମୁଁ କୋଟି କୋଟି ଆଶୀର୍ବାଦ ଦେବି ଆମ ପୁରୀ ସହରବାସୀଙ୍କ ପଟୁ, କାହିଁକି ନା ଆମେ ଜନସାଧାରଣ ସବୁବେଳେ ସାର୍ଙ୍କୁ ସ୍ୱାଗତ କରୁ। ସେ ବହୁତ ଆହୁରି ତାଙ୍କ ଚାରିବା ସୁସ୍ଥ ରହୁ।